ପୁଣି ପଦାରେ ପଡ଼ିଲା ବିଜେପିର ଦୋମୁହାଁ ନୀତି। ପୌର ନିର୍ବାଚନ ପାଇଁ ଆଇନଗତ ବାଧ୍ୟବାଧକତା ଯୋଗୁଁ ବିଳମ୍ବିତ ହେଉଥିଲା ନିର୍ବାଚନ। ଏବେ ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପରେ ଏବେ ନିର୍ବାଚନ ଘୁଞ୍ଚାଇବାକୁ ଫନ୍ଦିଫିକର ଆରମ୍ଭ କରିଦେଇଛି ବିଜେପି। ଗୋଟିଏ ସମୟରେ ରାଜ୍ୟ ବିଜେପି ପୌର ନିର୍ବାଚନ କାହିଁକି ବିଳମ୍ବିତ ହେଉଛି ସେ ନେଇ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲା। ଏପରିକି ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହେଉଥିଲା। ଏବେ କିନ୍ତୁ ଭୋଟର ଲିଷ୍ଟ ଆଳରେ ନିର୍ବାଚନ ଘୁଞ୍ଚାଇବାକୁ ଦାବି କରୁଛି ବିଜେପି। ବିଜେପିର ଏଭଳି ଦୋମୁହାଁ ନୀତି ନେଇ ବର୍ଷିଛନ୍ତି ବିଜେଡି, କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳର ନେତା। ପଞ୍ଚାୟତ ନିର୍ବାଚନରେ ବିଜେପି ନିଜର ସ୍ଥିତି ହରାଇବା ଆସିଛି। ଏହାର ପ୍ରଭାବ ପୌର ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବା ଭୟ ଘାରିଛି ବିଜେପି ନେତାଙ୍କୁ। ଅନ୍ୟପଟେ ପୌରାଞ୍ଚଳରେ ବିଜେପିର ସଂଗଠନ ନାହିଁ, ପ୍ରାର୍ଥୀ ମଧ୍ୟ ଯୋଗାଇ ପାରୁନି ବିଜେପି, ଯେଉଁଥିପାଇଁ ବିଜେପି ନିର୍ବାଚନ ଘୁଞ୍ଚାଇବାକୁ ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡିର ନେତାମାନେ। କଂଗ୍ରେସ ମଧ୍ୟ ବିଜେପିର ଏଭଳି ନୀତିକୁ ସମାଲୋଚନା କରିଛି। ତେବେ ବିଜେପିର ଏଭଳି ଦୋମୁହାଁ ନୀତିକୁ କଳିଙ୍ଗ ସେନା ଓ ବୁଦ୍ଧିଜୀବୀମାନେ ମଧ୍ୟ ସମାଲୋଚନା କରିଛନ୍ତି। ବିଜେପି କିନ୍ତୁ ସେହି ଭୋଟର ତାଲିକା ପ୍ରସଙ୍ଗ ଉଠାଇ ନିର୍ବାଚନ ଟାଳିବାକୁ ଯୁକ୍ତି ବାଢ଼ିଛି।
ଏଇଟା ଭୁଲ କଥା। ବିଜେପି କି ଯେଉଁ ଯାଇଥିଲା କୋର୍ଟକୁ ନିର୍ବାଚନ ଜଲ୍ଦି କରିବାକୁ, ଜଲ୍ଦି ତ ହେଉଛି, ପୁଣି କାହିଁ ବିରୋଧ କରୁଛନ୍ତି? ଏଇଟା ନିନ୍ଦନୀୟ ଘଟଣା। ବିଜେପି ଏଭଳିଆ ଗୋଟେ ରାଜନୈତିକ ଦଳ, ଗୋଟେ ଜାତୀୟ ସ୍ତରର ଦଳ, ଏଭଳି କଥା କହିବା ଉଚିତ ନୁହଁ ତାଙ୍କ ପକ୍ଷେ।
ବିଜେପି ଗୋଟେ ନ୍ୟାସନାଲ୍ ପାର୍ଟି, ସିଏ ଦେଖୁଛି ଓଡ଼ିଶାରେ ବର୍ତ୍ତମାନ ବିଜେଡି ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି ଏବଂ ଓଡ଼ିଶାରେ ବିଜେଡି ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ବର୍ତ୍ତମାନ ଯାହା ସରକାରଙ୍କର ଯୋଜନା, ସେ ଯୋଜନା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ବିଜେପି ପାର୍ଟି ଚାହୁଁଛି ପଞ୍ଚାୟତ ଇଲେକ୍ସନରେ ସେମାନେ ଜାଣିବାକୁ ପାଇଲେଣି ଯେ ପଞ୍ଚାୟତ ଇଲେକ୍ସନରେ ରେଜଲ୍ଟ କ'ଣ ହେବ। ତେଣୁ ସେଇଥିପାଇଁ ସେମାନେ ଚାହୁଁଛନ୍ତି କେମିତି ଟିକେ ମ୍ୟୁନିସିପାଲିଟି ଇଲେକ୍ସନ୍ ଘୁଞ୍ଚିଗଲେ ତାଙ୍କୁ ଟିକେ ସହଜ ହେବ, ସେମାନେ ଟିକେ ଅର୍ଗାନାଇଜେସନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ। ସେ ଜାଣୁଛନ୍ତି ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ଏଇଆ ହେବ ଏବଂ ତାପରେ ପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ମଧ୍ୟ ସେଇଆ ରେଜଲ୍ଟ ହେବ। ତେଣୁ ସେଇଥିପାଇଁ ସେମାନେ ଚାହୁଁଛନ୍ତି ଏଇଟା ଟିକେ ଘୁଞ୍ଚିଯାଉ।
ଏବେ ତ୍ରିସ୍ତରୀୟ ଯେଉଁ ଇଲେକ୍ସନ୍ ଚାଲିଛି ସେଥିରେ ସଫଳତା ଲାଭ କରିବ ବିଜେଡ଼ି, ସେମାନେ ଜାଣୁଛନ୍ତି। ତେଣୁ ବିଜେପି ନିଶ୍ଚୟ ତେଣୁ ଓହରି ଯିବା ପାଇଁ ଚାହୁଁଛି। ନିଶ୍ଚୟ ଏହା ପରେ ପରେ ନିଶ୍ଚୟ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବାକୁ ଆଗରୁ ମଧ୍ୟ ଡିକ୍ଲେୟାର କରିଛନ୍ତି, କାରଣ ସରକାର ଯେତେବେଳେ ଘୋଷଣା କରିଛନ୍ତି ସେତେବେଳେ ନିହାତି ହେବା କଥା। ତେଣୁ ଏମାନେ ଭୟଭୀତ ହେଇକରି ସେମାନେ କହୁଛନ୍ତି, ବିଜେପି ମାନେ ଭାବୁଛନ୍ତି, ଯେଉଁମାନେ ଲିଡର ଅଛନ୍ତି, ଯେଉଁମାନେ ଷ୍ଟେଟ୍ରେ ହୁଅନ୍ତୁ କି କେନ୍ଦ୍ରରେ ହୁଅନ୍ତୁ, ସେମାନେ କହୁଛନ୍ତି ନାଇଁ ଏଟାକୁ ଘୁଞ୍ଚେଇ ଦିଆଯାଉ।
ଯେତେବେଳେ ଡିଲିମିଟେସନ୍ ହେଉଛି, ଯେଉଁ ସ୍ପ୍ଲିଟ୍ ଅପ୍ ହେଉଛି ୱାର୍ଡ଼ ଭିତରେ ୱାର୍ଡ଼, ସେ ସ୍ପ୍ଲିଟ୍ ଅପ୍ରେ କେଉଁଠି ନା କେଉଁଠି ଏକ୍ସ ୱାର୍ଡ଼ର ୱାଇ ୱାର୍ଡ଼ର ୱାଇ ୱାର୍ଡ଼ର ଏକ୍ସ ୱାର୍ଡ଼ର ଏ କଥା ବି ମଧ୍ୟ ଭୁଲ ରହିଯାଉଛି। ପୂର୍ବ ନିର୍ବାଚନ ହେଉ, କିନ୍ତୁ ଠିକ୍ ପ୍ରୋସିଜିଓରରେ ଯାହା ଯାହା ଆବଶ୍ୟକତା ଅଛି, ଯାହା ଯାହା ଆଇନରେ ଅଛି, ଆଇନ ଅନୁସାରେ ହେଉ ଏବଂ ସଠିକ୍ ଭାବରେ ହେଉ, ଏ କଥା ଭାରତୀୟ ଜନତା ପାର୍ଟି ରଖିବା ପାଇଁ ଚାହୁଁଛି।